ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୧୯ ଡିସେମ୍ବର, ଗୁରୁବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଆସନ୍ତା ୨୧ ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନ, ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ନିର୍ବାଚିତ ପ୍ରତିନିଧିଙ୍କୁ ସମ୍ମାନ ଦେବାକୁ ବାଧ୍ୟ ପ୍ରଶାସନିକ ଅଧିକାରୀ। କଡ଼ାକଡ଼ି ହେଲା ବୁକ୍ ସର୍କୁଲାର ୪୭। ଯୁକ୍ତ ୨ ପରୀକ୍ଷା ୧୨୬୮ ପରୀକ୍ଷା କେନ୍ଦ୍ରରେ ହେବ। ପଞ୍ଜୀକୃତ କରିଛନ୍ତି ୩,୬୪,୫୨୭ ଛାତ୍ରଛାତ୍ରୀ। ଆପାର୍ଟମେଣ୍ଟ କିଣାବିକା ନେଇ ବାଟ ଫିଟିବ, ନୂଆ ବର୍ଷରୁ ହେବ ନୂଆ ନିୟମ। ସାହିତ୍ୟିକ ବୈଷ୍ଣବ ଚରଣ ସାମଲଙ୍କୁ ମିଳିବ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ୫ ଦିନ ପାଇଁ ଦିଲ୍ଲୀ ଓ ରାଜସ୍ଥାନ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେଡି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଉଡ଼ିଲା ୧୦୮ ଫୁଟ ଉଚ୍ଚରେ ଜାତୀୟ ପତାକା। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ଘର, ଅଫିସ ଓ ଅନ୍ୟ ଠିକଣାରେ ଇଡି ଚଢ଼ାଉ। ରାଜନୈତିକ ଆକ୍ରୋଶ ବୋଲି ଅଭିଯୋଗ। ମୟୂରଭଞ୍ଜରେ ବାଲି ମାଫିଆଙ୍କ ଆତଙ୍କରାଜ, କୁପ୍ତିପଦା ଥାନା ଅଧିକାରୀଙ୍କୁ ପିଟିଲେ। କନ୍ଧମାଳ ଜି ଉଦୟଗିରି ଏନ୍ଏସି ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟ ହେଲା, ଫଳାଫଳ ଉପରେ କୋର୍ଟଙ୍କ ରିହାତିଦେଶ। ଜଗତସିଂହପୁରରେ କାର୍ଯ୍ୟରତ ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ସରକାରୀ ଜିଲ୍ଲାପାଳ ନିଲମ୍ବିତ। ବିଭାଗୀୟ ତଦନ୍ତ ପରେ ହେବ। ରାୟଗଡ଼ା ଜିଲ୍ଲାରେ ପଦ୍ମପୁର, ଗୁଡାରୀ, ଚନ୍ଦ୍ରପୁର, ଗୁଣପୁର ଅଞ୍ଚଳରେ ନଷ୍ଟ ହେଲାଣି ୭୦ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛ। ପୁରୀ ମଙ୍ଗଳା ଘାଟରେ ଥିବା ସାବୁନ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ, ଜୀବନ ହାନି ହୋଇନାହିଁ। ବଲାଙ୍ଗୀର ପାଟନାଗଡ଼ ଅଞ୍ଚଳରେ ବରଯାତ୍ରୀଙ୍କୁ ହତ୍ୟା ମାମଲାରେ ଦୁଇ ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡାଦେଶ। ଗଞ୍ଜାମ ଗୋଳନ୍ଥରାରେ ରାସନ ଚାଉଳ ବଣ୍ଟନ ବେଳେ ଗଣ୍ଡଗୋଳ, ସମିତି ସଭ୍ୟଙ୍କୁ ଆକ୍ରମଣ। ପାରାଦୀପ ପୋର୍ଟରେ ଫାଟକ ଆଗରେ ଉତ୍ତେଜନା, ଶ୍ରମିକଙ୍କର ମୃତଦେହ ରଖି ଧାରଣା। ବଲାଙ୍ଗୀରରେ ମଣ୍ଡିରୁ ଧାନ ନ ପଠାଇବାରୁ ୪ ମିଲରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। ଚେନ୍ନାଇରେ ପ୍ରବାସୀ ଓଡ଼ିଶା କଲଚରାଲ ସୋସାଇଟି ଦ୍ୱାରା ଆମ ଚାଟଶାଳୀ ଉତ୍ସବ ଅନୁଷ୍ଠିତ। ମୁମ୍ବାଇରେ ସମୁଦ୍ରରେ ନୌସେନା ବୋଟ୍ ଯାତ୍ରୀବାହୀ ବୋଟ୍ ମୁହାଁମୁହିଁ ଧକ୍କା, ୧୦୦ରୁ ଅଧିକ ଉଦ୍ଧାର, ୧୩ ମୃତ। କେରଳରେ ପୁଣି ମଙ୍କିପକ୍ସ ଆତଙ୍କ, ୨ ପଜିଟିଭ୍ ଚିହ୍ନଟ। ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଲେ ଆର୍ ଅଶ୍ୱିନ। ଡିସେମ୍ବର ୨୧ କିମ୍ବା ୨୨ ତାରିଖରେ ମାତ୍ର ୧୦ ଘଣ୍ଟା ୧୮ ମିନିଟ୍ ୧୮ ସେକେଣ୍ଡ ଦିନ ହେବ। ଲଦାଖରେ ୪.୩ ତୀବ୍ରତାର ମୃଦୁ ଭୂମିକମ୍ପ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୧୯ ଡିସେମ୍ବର, ଗୁରୁବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଗୋଆ ମୁକ୍ତ ଦିବସ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ପ୍ରତିଭା ପାଟିଲ, ରାଜ ସିଂ ଡୁଙ୍ଗରପୁର, ଓମ ପ୍ରକାଶ, ଅଭିନେତା ଅଙ୍କିତା ଲାଖେଣ୍ଡ, ମାହିଲ ଗିଲ୍ଙ୍କର ଜନ୍ମଦିବସ ରହୁଛି। ଜାଣିବା ଆଜିର ଇତିହାସ ବିଷୟରେ। ୧୯୨୭ ମସିହାରେ ବ୍ରିଟିଶ ଦ୍ୱାରା ଫାଶୀ ପାଇଲେ ରାମପ୍ରସାଦ ବିସ୍ମିଲ, ଆଶଫାକ ଉଲ୍ଲା ଖାନ, ଠାକୁର ରୋଶନ ସିଂ। ୧୯୬୧ ମସିହାରେ ଭାରତୀୟ ସେନା ଗୋଆ ଅଧିକାର କଲେ। ୧୯୮୩ ମସିହାରେ ଫିଫା ବିଶ୍ୱକପ୍ ବ୍ରାଜିଲରେ ଚୋରି ହୋଇଗଲା। ୧୯୯୮ ମସିହାରେ ଅମିତ ସେନଙ୍କୁ ବାଂଲାଦେଶ ନାଗରିକତା ମିଳିଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।